ଭାରତର ପ୍ରଧାନମନ୍ତ୍ରୀ ହେବେ 2024ରେ ରାହୁଲ ଗାନ୍ଧୀ। ଆଜି ଆନନ୍ଦ ଉଲ୍ଲାସରେ ଜନସାଧାରଣ ଆମେ ଅଭିନନ୍ଦନ ଜଣାଉଛୁ। ଓଡ଼ିଶା କଂଗ୍ରେସ ମଧ୍ୟ ଦିଲ୍ଲୀ କଂଗ୍ରେସକୁ ଅପେକ୍ଷା କରିଛି। ଖୁବ୍ ବଢ଼ିଆ ସେ କଲେ, ଆମେ ମଧ୍ୟ ବଢ଼ିଆ କରିବୁ। ଆମର ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। କମିଂ କଂଗ୍ରେସ। ବଢିଆ ନା, ଆଉ କାହିଁକି ଏତେ ଗହଳି ହେଇଛି? କଣ ପାଇଁ କଂଗ୍ରେସ ଚାରିଆଡେ? କାଲି ଆମ ଖୋର୍ଦ୍ଧା ମିଟିଂ ଦେଖିଲଟି, ଖାଲି ଯୁବକ ଯୋଉ ଦାୟିତ୍ୱ ନେଇଛନ୍ତି ସବୁ secretary, general secretary, vice president, president ଯୁବ କଂଗ୍ରେସ, କାଲି ଆମର ଦେଖିଲଟି 80 ଭାଗ ଯୁବକ ଯୁବତୀ ବାହାରି ଆସିଲେଣି ରାହୁଲ ଗାନ୍ଧୀ ନେତୃତ୍ୱରେ। କାହାକୁ ମାନିବେନି 2024। ସାର ନବୀନର କୁଣ୍ଡିଆ କୁଣ୍ଡିଆ ଆଜି ନୁହଁ, ନବୀନ ପଟ୍ଟନାୟକ ଜନ୍ମ ହଉଛି ବିଜେପିର। ବାଜପେୟୀ ଫଟୋ ଦେଇ 23 ବର୍ଷ ତଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 7 ବର୍ଷ ରଖିଲା ତାଙ୍କୁ ସାଥିରେ, ଯେମିତି ଷ୍ଟେବୁଲ ହେଇଗଲା ଗେଟ୍ ଆଉଟ୍। ହେଲେ ମଧ୍ୟ ଲୋକସଭାରେ ଯେତେ ବିଲ୍ ବିଜେଡି ସାହାଯ୍ୟ କରିଛି, ରାଜ୍ୟସଭାରେ ଯେତେ ବିଲ୍ ବିଜେଡି ସାହାଯ୍ୟ କରିଛି। ଏ ଗଲା 4 ଦିନ ତଳେ ଯୋଉ ଅର୍ଡିନାନ୍ସ ହେଲା, ବିଜେଡି ମଧ୍ୟ ବିଜେପିକି ସାହାଯ୍ୟ କଲା। ତେଣୁ ଶାହା ନବୀନ କୁଣ୍ଡିଆ କୁଣ୍ଡି, ସେ ଭାରତ କୋରଉଛି, ରାମ୍ପି ଯାଉଛି ନରେନ୍ଦ୍ର ମୋଦି ଶାହା। ଇଏ ଓଡ଼ିଶା କୋରଉଛି, ରାମ୍ପି ଯା। ଏଇଥର ଶେଷ, ନବୀନର ଶେଷ ଏବଂ ନରେନ୍ଦ୍ର ମୋଦିର ଶେଷ। କଂଗ୍ରେସ କମିଂ।
ଲଡୁ ଆସିଲାନି।
ଭାରତବାସୀ ରହୁନ ତମେ ରୁହ। ଭାରତବାସୀ, ଓଡ଼ିଶାବାସୀ ଏବଂ ପୃଥିବୀର ଯେଉଁମାନେ ରାହୁଲ ଗାନ୍ଧୀ ଭଲ ପାଆନ୍ତି, ଖବର ମୁଁ ପାଉଛି ଆମେରିକାରୁ, ରଷିଆରୁ, ଏଠୁ ମାନେ ଜର୍ମାନୀରୁ ଖବର ଆସୁଛି, ଆନନ୍ଦ ସମସ୍ତେ। କାରଣ ଯେଉଁପରି ଭାବେ ନରେନ୍ଦ୍ର ମୋଦି ଅନ୍ୟାୟ ଚଲେଇଛି, 7-8 ବର୍ଷ ହେଇଗଲା, ନେହେରୁ ପରିବାରକୁ ଯେଉଁ ଭଳିଆ ଆକ୍ରୋଶ ରଖି ଅନ୍ୟାୟ କରୁଛି। ପ୍ରଥମେ ଆଗ ପଣ୍ଡିତ ଜବାହରଲାଲ ନେହେରୁ ଭଳିଆ ଭାରତର ପ୍ରଧାନମନ୍ତ୍ରୀ ପୃଥିବୀରେ ନା, ଯାହାକୁ ନାସେର ଟିଟୋ ନମ୍ବର 1 ପୃଥିବୀର ନେତା ବୋଲି ଗ୍ରହଣ କରିଥିଲେ, ତା ଷ୍ଟାମ୍ପ ପେପର ୱିଡ୍ର। ଯୋଉ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଡିଭାଇଡ କରି ବଙ୍ଗଳାଦେଶ କରିଥିଲେ, ଯାହା ବ୍ୟାଙ୍କ ଜାତୀୟକରଣ କଲେ ବୋଲି ଆମେ ସମସ୍ତେ ଠିଆ ହେଇପାରିଛେ, ତା ଷ୍ଟାମ୍ପ ପେପର ୱିଡ୍ର। ଯୋଉ ରାହୁଲ ଗାନ୍ଧୀ ଏ ଟେଲିଫୋନ ଇଲେକ୍ଟ୍ରୋନିକ ମିଡିଆକୁ ଉଠେଇଛନ୍ତି, ରାଜୀବ ଗାନ୍ଧୀ, ତାର ଖେଳରତ୍ନ ୱିଡ୍ର।
ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ।
ସୋନିଆ ଗାନ୍ଧୀ କି 62 ଘଣ୍ଟା ଇଡି ଜରିଆରେ ଆକ୍ରାନ୍ତ, 84 ଘଣ୍ଟା ରାହୁଲ ଗାନ୍ଧୀ କି ସଂସଦ ପଦ ରଦ୍ଦ। ହାରାହାରି 3000ରୁ ଉର୍ଦ୍ଧ୍ୱ ଇଡି ଆଟାକ୍, 1500ରୁ ଉର୍ଦ୍ଧ୍ୱ ସିବିଆଇ ଆଟାକ୍। ଦରଦାମ ହା ହା ହେଇ ବଢିଛି, ଡିଜେଲ, ପେଟ୍ରୋଲ, ଗ୍ୟାସ, ଖାଇବା ତେଲ, ପନିପରିବା, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 100, ଟମାଟୋ 250। ୟାର ପ୍ରଭାବ ଯେଉଁପରି ଭାବେ ରାହୁଲ ଗାନ୍ଧୀକି ବିଦାୟ କରିଦେଇଥିଲେ, ଧନ୍ୟବାଦ ସୁପ୍ରିମକୋର୍ଟ। ପୃଥିବୀ ଜାଣିଲା ଭାରତର ଗଣତନ୍ତ୍ର ବଞ୍ଚେଇଛି ଯଦି କିଏ, ସୁପ୍ରିମକୋର୍ଟ। ଗଣତନ୍ତ୍ରକୁ ସମ୍ମାନ ଦେଇଛି ସୁପ୍ରିମକୋର୍ଟ। ଧନ୍ୟବାଦ ସୁପ୍ରିମକୋର୍ଟ। ଆଜି ରାହୁଲ ଗାନ୍ଧୀ ଫ୍ରିଡମ ଦେଇଛି, ତମେ ଲୋକସଭାକୁ ଯାଇ ଲୋକଙ୍କର ପ୍ରୋବ୍ଲେମ ଉତ୍ଥାପନ କରିବ। ଏବଂ ଯୋଉ ବନ୍ଦ କରିଥିଲେ ଇଲେକ୍ସନ ଲଢି ପାରିବେନି, ଇଲେକ୍ସନ ଲଢି ପାରିବ। ୟାର ପ୍ରଭାବ ସାରା ଇଣ୍ଡିଆରେ, ସାରା ଓଡ଼ିଶାରେ ଚାରିଆଡ଼େ ଚହଳ। ସେ ଯୋଉ ଚାଲିଥିଲେ କନ୍ୟାକୁମାରୀରୁ କାଶ୍ମୀର 7000 କିଲୋମିଟର ଟୋକାଟେ, କମ କଥା ନୁହଁ, ଗୋଟେ କିମ୍ବଦନ୍ତୀ। ଆଜି ସମସ୍ତେ ଭାରତ ବର୍ଷର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଛାତ୍ର, ଯୁବକ ରାହୁଲ ଗାନ୍ଧୀ ପଛରେ ଆମେ ସମସ୍ତେ